Hello friends, good morning. ଆଉ ମୁଁ ଏଇଟା ସକାଳୁ ରୋଷେଇ କରୁଥିଲି। ଆଜି ବନାଉଛି କଢ଼ି, ଦହି କଢ଼ି। ତ ଦହି କଢ଼ି ପାଇଁ ମୁଁ ଏଇଠି ବେସନକୁ ଗୋଳେଇକି ପକୁଡ଼ି ବନେଇ ନେଉଛି ଫାଷ୍ଟ। ଦେଖନ୍ତୁ, ୟାକୁ ରେଡ଼୍ ରେଡ଼୍ ହେଲା ଯାଏ ତାକୁ ଛାଣି ନେବି। ଦେଖନ୍ତୁ, ଏଇଠି ହେଇଗଲାଣି। ତ ତାକୁ ତେବେ ଛାଣି ନେଉଛି। ପୁଣି ଯେଉଁତିକ ବାଟର ଅଛି ସେତିକ ବି ଛାଣି ନେବା। ଦେଖନ୍ତୁ, ଏଇଠି ଛାଣି ନେଲି ଆଉ ଥରେ। ଏସବୁକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ହେଇଗଲାଣି। ଏଇଠି ସବୁତିକ ମୁଁ ଛାଣିଦେଲି ଏଇଠି ଦେଖନ୍ତୁ। ତ ଏବେ କଢ଼ି ବନେଇବା ପାଇଁ ମୁଁ ନେଇଛି ଏଇଠି 1 କପ୍ ଦହି ଆଉ 2ରୁ 3 ଚାମଚ ବେସନ। ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଭଲ ମୁଁ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଏଇଥିରେ ମୁଁ ଲଙ୍କାଗୁଣ୍ଡ ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଏସବୁକୁ ମିକ୍ସ କରିଦେବା ଭଲ ଭାବେ। ମିକ୍ସ କରିସାରିଲା ପରେ ଏଥିରେ 1 ଗ୍ଲାସ୍ ପାଣି ମିଶାଇଦେବା। 1 ଗ୍ଲାସ୍ ଭଲ ଭାବରେ ପାଣି ମିଶାଇଦେବା। ତାପରେ ଦରକାର ହେଲେ ଆପଣମାନେ ପଛରେ ବି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ କଢ଼େଇରେ 1 ଚାମଚ ତେଲ ଦେଇଛି ଆଉ ସେଇଥିରେ ଟିକେ ମେଥି ଆଉ ଟିକେ ଜିରାକୁ ଫୁଟେଇଦେବି। ଫୁଟି ସାରିଲା ପରେ ଏଇଠି ଗୋଟେ ପିଆଜକୁ କାଟି ରଖିଥିଲି, ସେଟାକୁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଟିକେ ଫ୍ରାଏ କରିଦେବା, ରେଡ଼୍ ରେଡ଼୍ ହେଲା ଯାଏ। ଦେଖନ୍ତୁ, ତାପରେ ଏଇଥିରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଜିରା ପାଉଡ଼ରକୁ ଦେଇକି ମିଶାଇଦେବା। ତାପରେ ପାତିଆକୁ ଘାଣ୍ଟି ଘାଣ୍ଟି ଏଇ ଦହି ଆଉ ବେସନର ବାଟରଟାକୁ ପକାଇବେ, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଉଛି ସେଇଥିରେ, 2 ଗ୍ଲାସ୍। ଏସବୁକୁ ଧିମି ଆଞ୍ଚରେ ଢାଙ୍କିକି ଫୁଟିବାକୁ ଦେବା। ଘୋଡ଼ଣୀ ଢାଙ୍କିକି ଫୁଟିବାକୁ ଦେବା। ଏଠି ଫୁଟି ସାରିଲାଣି 10 ମିନିଟ୍ ପରେ। ଏବେ ୟା ଉପରେ ପକୁଡ଼ି ଯେଉଁ ଛାଣିକି ରଖିଥିଲି ସେଗୁଡ଼ା ଦେଇଦେବା। ପକୁଡ଼ି ଯେଉଁ ରଖିଥିଲି ଅଧା ଦେଇଛି ମୁଁ, ଆଉ ଅଧା ଅଛି। ମୁଁ ଟିକେ ଅଧିକ ପକୁଡ଼ି ବନେଇଥିଲି। ଦେଇକି ପୁଣି 5ରୁ 6 ମିନିଟ୍ ଢାଙ୍କିକି ଫୁଟିବାକୁ ଦେବା ପକୁଡ଼ିକୁ, ଯେମିତି ପକୁଡ଼ି ଭିତରକୁ କଢ଼ିର ଇଏଟା ଯିବ। ଦେଖନ୍ତୁ, ଏଠି ହେଇସାରିଲାଣି। ୟାକୁ ଏବେ ଓହ୍ଲେଇକି ଗୋଟେ ଛୁଙ୍କ ଲଗେଇବା। ସାଇଡ଼୍ କରିକି ଏବେ ଛୁଙ୍କ ଲଗେଇବା। ମୁଁ ଏଠି ଦେଖନ୍ତୁ ଗୋଟେ ଡଙ୍କାରେ ତେଲ ଟିକେ ନେଇଥିଲି ଆଉ ସେଥିରେ ସୋରିଷ ଆଉ ଗୋଟେ ଶୁଖା ଲଙ୍କାକୁ ଭାଙ୍ଗିକି ପକାଇଦେବି। ଆଉ ଏଇଥିରେ ଟିକେ ଭୃସଙ୍ଗ ପତ୍ର ବି ଦେଇଦେବି। ଏସବୁକୁ ସେଇଥିରେ ଛୁଙ୍କ ଲଗାଇବା। ସେ କଢ଼ିରେ ଛୁଙ୍କ ଲଗାଇଲା ଆସିକି ଢାଙ୍କୁଣୀକୁ ଧରିକି ଘୋଡ଼େଇକି ସେ ଛୁଙ୍କଟା ଲଗାଇବି। ଦେଖନ୍ତୁ, ମୁଁ ଏଠି ଲଗେଇ ଦେଇଛି। ତ ଦେଖନ୍ତୁ, ଖାଇ ପିଇକି ସାରିକି ଆଉ ମୁଁ ଭିଡ଼ିଓ ବନେଇ ନଥିଲି, ମୁଁ ସନ୍ଧ୍ୟାକୁ ହିଁ ବନାଉଛି। ଦେଖନ୍ତୁ, ମୁଁ ଝାଡ଼ୁ କଲା ଆସିକି ଏମାନେ 2 ଜଣ ମୁଁ ଖାଲି ପଛେ ପଛେ ସବୁବେଳେ। ମୁଁ କ'ଣ କାମ କଲା ଆସିକି ପଛେ ପଛେ ହେଉଥାନ୍ତି 2 ଜଣ ଯାକ।
ଦେଖନ୍ତୁ, ଏଠି ସାନ ସାନ ଝିଅ କେମିତି ଦୁଷ୍ଟ ହେଉଛି, କ'ଣ କ'ଣ ସେ ବାହାର କରୁଛି, କ'ଣ ଖେଳୁଛି, ସବୁ ଏପଟ ସେପଟ କରିକି ଜିନିଷ ଗୁଡ଼ା ପକାଇ ଦେଉଛି। ଦେଖନ୍ତୁ କେମିତି ପଛେ ପଛେ ହେଉଛି, ଦୁଇ ଜଣ ଯାକ ପଛେ ପଛେ ହେଉଛନ୍ତି। ସେଇଠି ଟିକେ ଅନ୍ଧାର ଦେଖାଯାଉଥିବ, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଲାଇଟ୍ଟା ଦେଇନଥିଲି ତ। ଦେଖନ୍ତୁ, ମୁଁ ଝାଡ଼ୁ କଲା ଆସିକି ଦୁଇ ଜଣ ଯାକ କେମିତି ପଛେ ପଛେ ହେଉଛନ୍ତି। ସେଇଥିପାଇଁ ମୁଁ ଭଲ ଭାବରେ କିଛି ବି ଭିଡ଼ିଓ ବନେଇ ପାରୁନି। ସେ ସାନ ଝିଅଟା ସବୁବେଳେ ହଇରାଣ କରୁଛି। ଦେଖନ୍ତୁ, ଏଠି କପଡ଼ା ବି ଆଣିଥିଲି, ତ ସେଟାକୁ ଫୋଲ୍ଡ କରିନଥିଲି, ତ ଏଠି ଫୋଲ୍ଡ ବି କରିନେଉଛି। ଦେଖନ୍ତୁ, ମୁଁ ଏଠିକି ଫୋଲ୍ଡ କରିବା ପାଇଁ ଆସିଲେ ଆସିକି ମୋ ପଛେ ପଛେ ପୁଣି ଦୁଇ ଜଣ ଯାକ ପଳେଇ ଆସିଲେ ସେଠିକି ମୋ ପାଖକୁ। ଏମିତି ହିଁ ଦୁଇ ଜଣ ଯାକ କରୁଛନ୍ତି ସବୁବେଳେ। ଦେଖନ୍ତୁ, ସେପଟେ ଡ୍ର ଖୋଲିକି ସେପଟୁ ଖେଳିବା ପାଇଁ ଖେଳନା ବାହାର କରିବା ପାଇଁ ହେଉଛି। କିଛି ବି ଖାଉନି, ଯାହା ବି ଖୁଅ ତାକୁ ସେ 2 ଚାମଚରୁ ଅଧିକା ଖାଇବନି। ଆଉ ସବୁବେଳେ ମୋତେ ଧରିଥା, କାଖିକି ରଖିଥା ସେମିତି। ଦେଖନ୍ତୁ କେମିତି କରୁଛି, ହାତ ପାଉନି, ସେ ପୁରା ତା ଉପରକୁ ଇଏ ହେଇକି ହାତ ଲମ୍ବେଇକି ଆଣିବା ପାଇଁ ଚେଷ୍ଟା କରୁଛି। କେମିତି ଦେଖନ୍ତୁ ତା କରାମତି କେମିତି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ କପଡ଼ା ଗୁଡ଼ା ଫୋଲ୍ଡ କରିକି ରଖିଦେଉଛି। ତା ମୁଁ ରଖିବା ଭିତରେ ଦେଖନ୍ତୁ ତାକୁ ସେ କେମିତି ହେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ବି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ କରିକି ବି ନିଶ୍ଚିନ୍ତ ଜଣାନ୍ତୁ। କମେଣ୍ଟ କଲେ ମୋତେ ଭଲ ଲାଗିବ ଆଉ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଦେଖନ୍ତୁ, ଆଉ କିଛି ମୋ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ନୂଆ ନୂଆ ଜାଗାକୁ ବି ଗଲେ ଆପଣମାନଙ୍କୁ ବି ସାଙ୍ଗରେ ବୁଲେଇ ନେବି, ଦେଖିବେ। Hello friends, good evening. ଆଜି ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି, ତ ଏବେ ଷ୍ଟାର୍ଟ କରୁଛି। ସକାଳୁ କାଲି ରେସିପିଟା ମୁଁ ସୁଟ୍ କରିକି ରଖିଥିଲି, ତ ସେଇଟା ଦେଇଦେବି। ଆଉ ଏବେ ଟାଇମ୍ ହେଲାଣି 6:30। ଏବେ ସବୁ କାମ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏ ଦୁଇ ଜଣ କେମିତି ଦୁଷ୍ଟ ହେଉଛନ୍ତି। ଏଇଠି ଗୋଟେ ଛୋଟୁ କ'ଣ ଖାଉଛି? ଆରେ, ତୁ ଏଇଟା କେଉଁଠୁ ପାଇଲୁ?
ଠାକୁର ପାଖରୁ।
ହଁ।
ଠାକୁର ପାଖରୁ।
ହଁ।
ହଁ।
ହାଇ ହାଇ କର।
ହାଇ।
ଆଉ ଥରେ ଭଲ ଭାବରେ ହାଇ।
ହାଇ।
ହଁ। ୟାକୁ ଦେଖନ୍ତୁ, ଇଏ କେମିତି ଦୁଷ୍ଟ ହେଉଛି, ଖାଲି ପଛେ ପଛେ ମୁଁ କାମ କଲା ଆସିକି। ହଁ, ଓହୋ ଓହୋ, କ'ଣ ହେଲା, କ'ଣ ହେଲା? ହଁ, ଏଇଟା କୁଆଡ଼େ ଆସିଲା ରେ?
କେଜାଣି, ତମେ ଝାଡ଼ୁ କରିଥିଲ।
ହଁ।
ଝାଡ଼ୁ କରିଥିଲା।
ହଁ।
ଝାଡ଼ୁ କରିଥିଲା।
ଓହୋ ଓହୋ, କ'ଣ ହେଲା, କ'ଣ ହେଲା? ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଆସ। ହଁ।